ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା ପୁରାଣରେ ବ୍ରାହ୍ମଣମାନଙ୍କ ବିଷୟରେ କ'ଣ କୁହାଯାଇଛି, ବ୍ରାହ୍ମଣର ମହତ୍ଵ ବିଷୟରେ ଜାଣିବା। ବେଦରେ କୁହାଯାଇଛି, ବ୍ରାହ୍ମଣସ୍ୟ ମୁଖୋ ମାସିଦ୍ ବାହୁ ରାଜନ୍ୟକୃତଃ ଉରୁ ତଦସ୍ୟ ଯଦ୍ବୈଶ୍ୟଂ ପଦଭ୍ୟାಂ ଶୂଦ୍ର ଅଜାୟତ। ବ୍ରାହ୍ମଣସ୍ୟ ମୁଖୋ ଜାତଂ, ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣ, ବାହୁରୁ କ୍ଷତ୍ରିୟ, ଉରୁରୁ ବୈଶ୍ୟ ଅର୍ଥାତ୍ ଜଙ୍ଘରୁ ବୈଶ୍ୟ ଏବଂ ପାଦରୁ ଶୂଦ୍ର ଗଣଜାତ ହୋଇଛନ୍ତି ବୋଲି ବେଦରେ ବର୍ଣ୍ଣନା କରାଯାଇଛି। ଦୈବାଧୀନಂ ଜଗତ୍ ସର୍ବಂ ମନ୍ତ୍ରାଧୀନଞ୍ଚ ଦେବତା ତେ ମନ୍ତ୍ରା ବ୍ରାହ୍ମଣାଧୀନಂ ଅଥଃ ବ୍ରାହ୍ମଣ ଦେବତା। ଦୈବର ଅଧୀନ ହେଉଛି ଜଗତ ଏବଂ ସେଇ ଦୈବ ମନ୍ତ୍ରର ଅଧୀନ ଏବଂ ସେଇ ମନ୍ତ୍ର ବ୍ରାହ୍ମଣର ଅଧୀନ, ଅତଃ ତେଣୁ ବ୍ରାହ୍ମଣ ହେଉଛନ୍ତି ଦେବତା। ଇଏ ମଧ୍ୟ ଗୋଟେ କଥା ବର୍ଣ୍ଣନା କରାଗଲା। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ, ବ୍ରାହ୍ମଣଙ୍କୁ ସବୁବେଳେ ନମ ବା ପ୍ରଣାମ କରାଯାଇଥାଏ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ, ଏହି ପ୍ରକାର କଥା ବେଦରେ ଉଲ୍ଲେଖ କରାଯାଇଅଛି। ତେବେ ଆସନ୍ତୁ ଜାଣିବା ପୁରାଣରେ କ'ଣ କୁହାଯାଇଛି। ଏଣେ ମହର ଦୋଷ ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ, ବ୍ରାହ୍ମଣ ମୁଖେ ଯେବେ ଭୋକ୍ଷେ ମୁହି ଭକ୍ଷଇ ତା ପ୍ରତ୍ୟକ୍ଷେ। ବ୍ରାହ୍ମଣ ମୁଖରେ ଯେବେ ଗ୍ରହଣ କରେ ମୁଁ ଗ୍ରହଣ କରେ ବୋଲି ଭଗବାନ ସ୍ୱୟଂ ନାରାୟଣ କହିଛନ୍ତି। ବ୍ରାହ୍ମଣ ପଦରଜ ବଳେ ମୁଁ ଏ ସଂସାର ଜନ ମେଳେ। ବ୍ରାହ୍ମଣଙ୍କର ପଦରଜରେ ଏ ସଂସାର ଜନଙ୍କର ମୋହରି ପାଦରେ ଥିବା ଭଳିଆ ମୁକ୍ତି ପ୍ରାପ୍ତ କରିବେ। ବ୍ରାହ୍ମଣ ପାଦ ରେଣୁ ବହି ସଂସାର ହିତେ ମୋର ଦେହି। ବ୍ରାହ୍ମଣଙ୍କ ପଦରେଣୁରେ ଦ୍ୱାରା ହିଁ ତାଙ୍କର କର୍ମରେ ବଚନରେ ଦ୍ୱାରା ହିଁ ସଂସାରରେ ମୁଁ ବିଚରଣ କରିଥାଏ। ବ୍ରାହ୍ମଣ ଦଶ ଜନ ଶହେ ତା ପାଦ ଜଳ ଅର୍ଘ୍ୟ ଦେହେ। ବ୍ରାହ୍ମଣଙ୍କ ଯଦି ଆପଣ ଧୋଇ ଦେଉଛନ୍ତି, ପାଦ ଅର୍ଘ୍ୟ ଦେଉଛନ୍ତି, ସେ ମୋହରି ପାଦ ଧୋଉଛନ୍ତି ବୋଲି ସେଇ ପୁଣ୍ୟ ଫଳ ପ୍ରାପ୍ତ ହେଇଥାଏ। ଭଗବାନ ନାରାୟଣ କହୁଛନ୍ତି, ଚନ୍ଦ୍ର ସହିତେ ଅତିରେକେ ପବିତ୍ର ହୁଅନ୍ତି ତିନି ଲୋକେ। ଚନ୍ଦ୍ର ସହିତ ଅତିରେକ ପବିତ୍ର ହୁଅନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପବିତ୍ର ହେଇଥାନ୍ତି ସେ ବ୍ରାହ୍ମଣ ପାଦରେ। ବିପ୍ର ଶରୀର ମର ତନୁ ଏଣୁ ଦୁଃସହ ବିପ୍ରମନୁ। ସେ କହୁଛନ୍ତି ବିପ୍ର ବା ବ୍ରାହ୍ମଣ ଶରୀର ହେଉଛି ମୋର ଶରୀର ଏବଂ ସେଇ ଶରୀରରେ ହିଁ ମୁଁ ସବୁକିଛି ସଂସାରରେ ପାଳନ କରିଥାଏ, ଲାଳନ କରିଥାଏ, ମଙ୍ଗଳ କରିଥାଏ। ଯେ ଭେଦ ବୁଦ୍ଧି ଯେ ବିଚାରୀ ମତେ ଚିନ୍ତନ୍ତି ଜ୍ଞାନ କରି। ବୁଦ୍ଧି ଭେଦ ବିଚାର କରି ଆପଣ ବ୍ରାହ୍ମଣଙ୍କୁ ମୋ ଠାରୁ ଅଲଗା ବିଚାର କରନ୍ତୁନି। ବ୍ରାହ୍ମଣଙ୍କ ଦ୍ୱାରା ହିଁ ମୁଁ, ବ୍ରାହ୍ମଣଙ୍କ ଦ୍ୱାରା ଚିନ୍ତନ କଲେ ମୁଁ ହିଁ ଚିନ୍ତା ହେଇଥାଏ, ବ୍ରାହ୍ମଣଙ୍କ ସେବା କଲେ ମୁଁ ସେବା ପ୍ରାପ୍ତ କରିଥାଏ, ବ୍ରାହ୍ମଣଙ୍କୁ ଭକ୍ତି କଲେ ମୁଁ ଭକ୍ତି ପ୍ରାପ୍ତ କରିଥାଏ। ବ୍ରାହ୍ମଣ ଅପରାଧ କଲେ କେବେ ହିଁ ସଂସାରୁ ନ ତରେ। ଯଦି ବ୍ରାହ୍ମଣଙ୍କ ବିରୁଦ୍ଧରେ କିଛି ଅପରାଧ କରୁଛନ୍ତି କେହି ଜନ, ସେ ସଂସାରରୁ କେବେ ତାରଣ ହେଇନଥାଏ ବା ମୁକ୍ତି ହେଇନଥାଏ। ବ୍ରାହ୍ମଣ ଗାଭୀ ଦୁଗ୍ଧବତୀ ରକ୍ଷକ ହୀନ ପ୍ରାଣ ଚିନ୍ତି। ବ୍ରାହ୍ମଣ ଏବଂ ଦୁଗ୍ଧବତୀ ଗାଈକୁ ଯେଉଁମାନେ ରକ୍ଷା ନ କରିଥାନ୍ତି ବା ତାଙ୍କୁ ଭକ୍ତି ନ କରିଥାନ୍ତି, ସେମାନେ ମୋର ଦ୍ରୋହ ଆଚରଣ କରିଥାନ୍ତି।
ଏ ଯେ ଅଟନ୍ତି ମୋ ଶରୀର, ଏକଥା ନିଶ୍ଚୟ ଆମ୍ଭର। ଏମାନେ ହେଉଛନ୍ତି ମୋର ଶରୀର, ଏହା ନିଶ୍ଚୟ କଥା। ଆମ୍ଭର, ତାଙ୍କର ନାରାୟଣ କହୁଛନ୍ତି ମୋହର। ଏହାଙ୍କୁ ଭେଦ ସୃଷ୍ଟି କଲେ ପାପ ନାଶଇ ଦୃଷ୍ଟି ଭଲେ। ଏମାନଙ୍କୁ ଯଦି ଭିନ୍ନ ଭିନ୍ନ ମୋ ସହିତ ତାଙ୍କୁ ଭିନ୍ନ ଆପଣ ଚକ୍ଷୁରେ ଦେଖିବେ, ମୁଁ ଅଲଗା ଏବଂ ବ୍ରାହ୍ମଣ ଅଲଗା, ଆପଣ ନିଶ୍ଚିତ ପାପ ଆଚରଣ କରିବ, ଆପଣଙ୍କର କୌଣସି ବୁଦ୍ଧି ଜ୍ଞାନ ଦୃଷ୍ଟି ହେବ ନାହିଁ, ସଂସାରରେ ମାୟାରେ ଭ୍ରମିତ ରହିବେ। ଯମର ଗୃଧ୍ର ରୂପେ ଦୂତ ଚଞ୍ଚୁକ ନାଶେ ଦୃଷ୍ଟି ପଥ। ଯମର ଦୂତ ହେଉଛି ଗୃଧ୍ର ଅର୍ଥ ଶାଗୁଣା, ସେ ନିଶ୍ଚିତ ତମ ଦୃଷ୍ଟିରେ ଥଣ୍ଟ ମାରିବ ବା କଷ୍ଟ ଦବ। ବ୍ରାହ୍ମଣ ଦେହେ ଦ୍ରହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି। ବ୍ରାହ୍ମଣଙ୍କ ଦେହରେ ଯଦି ଦ୍ରୋହ ଆଚରଣ କରିବ, ତାଙ୍କୁ କଷ୍ଟ ଦେବ, ନିଶ୍ଚିତ ଏ ସଂସାରରୁ କେହି ମୁକ୍ତି ପ୍ରାପ୍ତ କରିପାରିବେ ନାହିଁ। ତୁମ୍ଭର ଗତି ଭଜି ନିତ୍ୟେ ଭ୍ରମନ୍ତି ଘୋର ମାୟା ପଥେ। ଭଗବାନ ନାରାୟଣ ପାଳନକର୍ତ୍ତା କହୁଛନ୍ତି, ତାଙ୍କୁ ନିତ୍ୟ ଭଜନ କଲେ, ସନ୍ତୁଷ୍ଟ କଲେ, ଭକ୍ତି କଲେ ନିଶ୍ଚିତ ଏ ମାୟାମହ ସଂସାରରୁ ଆପଣ ଘୋର ମାୟାମହ ସଂସାରରୁ ମୁକ୍ତି ମିଳିବ, ଆପଣଙ୍କ ମୋକ୍ଷ ପ୍ରାପ୍ତି ହେବ, ସୁଖ ଶାନ୍ତି ସୌଭାଗ୍ୟ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ପୁରାଣରେ ବ୍ରାହ୍ମଣଙ୍କ ବିଷୟରେ ଯାହା ବର୍ଣ୍ଣନା କରାଯାଇଅଛି, ମୁଁ ତାହା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ମୋର ଆଶା ଆପଣମାନେ ଆନନ୍ଦିତ ହେଇଥିବେ, ଜ୍ଞାନବର୍ଦ୍ଧକ ହେଇଥିବ। ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।